ସହ ହେଲା ଶୋଭାଯାତ୍ରା। ଦୁଇ ପଟେ ଛାତ୍ରଛାତ୍ରୀ, ମଝିରେ ଶିକ୍ଷକ, ପଛରେ ଥିଲେ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଅନୁଷ୍ଠାନର କର୍ମଚାରୀମାନେ। ଦୃଶ୍ୟ ଯେତିକି ସୁନ୍ଦର ଥିଲା, ସେହି ପରିମାଣରେ ଭାବପୂର୍ଣ୍ଣ ମଧ୍ୟ ଥିଲା। ମନ ଭିତରେ ଥିବା କୋହ ସ୍ପଷ୍ଟ ବାରି ହୋଇପଡ଼ୁଥିଲା ଶହ ଶହ ପିଲାଙ୍କ ଆଖିରେ। ଏହି ଅବସର ଥିଲା ଜଣେ ଶିକ୍ଷକଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମର। ଦୀର୍ଘ 35 ବର୍ଷ ଧରି ଶିକ୍ଷକତା କରିବା ପରେ ସେକେଣ୍ଡାରୀ ବୋର୍ଡ ହାଇସ୍କୁଲ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ଶ୍ରୀଯୁକ୍ତ ନାରାୟଣ ସାହୁ ଗତ ମାସରେ ନେଇଛନ୍ତି ଅବସର। ତାଙ୍କରି ଉଦ୍ଦେଶ୍ୟରେ ଆୟୋଜିତ ଅବସରଜନିତ ବିଦାୟକାଳୀନ ସମ୍ବର୍ଦ୍ଧନା ଶୋଭାଯାତ୍ରାର ଏ ଦୃଶ୍ୟ। ସାଙ୍ଗରେ ଅଛନ୍ତି ତାଙ୍କ ପତ୍ନୀ। ଉଭୟଙ୍କର ଆଖି ଛଳଛଳ। ଶ୍ରୀଯୁକ୍ତ ନାରାୟଣ ସାହୁ 1989 ମସିହା ଅକ୍ଟୋବର ମାସ 18 ତାରିଖରେ ସେକେଣ୍ଡାରୀ ବୋର୍ଡ ହାଇସ୍କୁଲରେ ଜଣେ ବିଜ୍ଞାନ ଶିକ୍ଷକ ଭାବେ ଯୋଗଦାନ କରିଥିଲେ। ଦୀର୍ଘ 35 ବର୍ଷ କାଳ ବୋର୍ଡ ହାଇସ୍କୁଲର ଶୈକ୍ଷିକ ବାତାବରଣକୁ ରୁଦ୍ଧିମନ୍ତ କରିବାରେ ତାଙ୍କର ଥିଲା ଏକ ଭିନ୍ନ ଭୂମିକା। ତାଙ୍କ ଜୀବନବ୍ୟାପୀ ଶିକ୍ଷା ସାଧନାର ପଟାନ୍ତର ନାହିଁ। ନାରାୟଣ ସାରଙ୍କର ବିଦାୟକାଳୀନ ଉତ୍ସବକୁ ସ୍ମରଣୀୟ କରିବା ପାଇଁ ଏହିପରି କିଛି ଯୋଜନା କରିଥିଲେ ଛାତ୍ରଛାତ୍ରୀ। ସମ୍ବର୍ଦ୍ଧନା ସଭା ପରେ ବିଦ୍ୟାଳୟଠାରୁ ବୋର୍ଡ ଅଫିସ ମୁଖ୍ୟ ଫାଟକ ପର୍ଯ୍ୟନ୍ତ ଫୁଲମାଳ ପକାଇ, ବାଜା ବଜାଇ ପ୍ରିୟ ସାର୍ଙ୍କୁ ବାଟେଇ ଦେଇ ଆସିଥିଲେ ଛାତ୍ରଛାତ୍ରୀ ତଥା ଶିକ୍ଷକ ଶିକ୍ଷୟିତ୍ରୀମାନେ। ସାର୍ ଗାଡ଼ିରେ ବସିବା ପର୍ଯ୍ୟନ୍ତ ଚାହିଁ ରହିଥିଲେ ପିଲାମାନେ।
ନିଶ୍ଚିତ ଭାବରେ ଏଇଟା ଗୋଟେ ମୋ ପାଇଁ ଗୋଟେ ଭାଗ୍ୟ କହିଲେ ହେବ, ଅତ୍ୟୁକ୍ତି ହେବ ନାହିଁ। ଦୀର୍ଘ 35 ବର୍ଷର ସେବା ଦେବା ଫଳରେ ତାର ପ୍ରତିଦାନ ବିଦ୍ୟାଳୟ କେବେ ଭୁଲିବନି କି ଭୁଲୁ ନାହିଁ, ଯାହାର ପ୍ରତିଫଳନ ମୁଁ ପାଉଛି।
ବହୁତ ଭଲ ଲାଗିଲା। ଆଉ ଏମାନଙ୍କୁ ମାନେ ଯେତିକ ସାର୍ମାନଙ୍କର, ଦିଦିମାନଙ୍କର ସ୍ନେହ ଶ୍ରଦ୍ଧା, ମୁଁ ମାନେ ଭାଷାରେ କହି ବି ପାରୁନି ଯେ ମୋତେ କେମିତି ଲାଗୁଛି ବୋଲି।
ଦୀର୍ଘ 35 ବର୍ଷର ବନ୍ଧୁତା ଆଉ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କର କୋହ ମୋହ, ତାକୁ କ'ଣ ରୋକି ହେବ? ତେଣୁ ଛାତ୍ରଛାତ୍ରୀ ସ୍ୱତଃପ୍ରବୃତ୍ତ ଭାବେ ଯେତେବେଳେ ଆମ ସାଙ୍ଗରେ ଯୋଗଦାନ କରିଛନ୍ତି, ଆମେ ଭାଇଟିକୁ ପଠେଇ ଦେବା, ରାସ୍ତା ଉପରେ ଛାଡ଼ିଦେବା, ବହୁତ ଭଲ ଲାଗୁଛି।
ଶିକ୍ଷକ ସେ ଜୀବନରେ ସମସ୍ତ ବୃତ୍ତିକୁ ସେ ତିଆରି କରେ, କିନ୍ତୁ ତାର ଅବସର ଦିନ ବା ପରବର୍ତ୍ତୀ କାଳରେ ସମାଜରେ ସେତିକି ସମ୍ମାନ ତାକୁ ଦିଆଯାଏ ନାହିଁ ବା ଅବସରକାଳୀନ ସମ୍ବର୍ଦ୍ଧନା। ତେଣୁ ମୁଁ ଆକୁ ଗୋଟେ ନିଆରା କରିବା ପାଇଁ ଏଇଭଳି ଆମ ପିଲା, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କୁ ନେଇ ଗୋଟେ ଆୟୋଜନ କରିଥିଲୁ।
ଭାବଭକ୍ତି ବନ୍ଧନ, ସମ୍ମାନବୋଧ, ଭଲ ପାଇବାର ଏକ ଚମତ୍କାର ମିଶ୍ରଣ ସୃଷ୍ଟି କରିଥିଲା ଏହି ପରିବେଶ। ନା ସାରଙ୍କର ବିଦ୍ୟାଳୟ ଛାଡ଼ି ଯିବାକୁ ଇଚ୍ଛା ଥିଲା, ନା ସାର୍ଙ୍କୁ ଛାଡ଼ିବାକୁ ପିଲେ ଇଚ୍ଛୁକ ଥିଲେ। କିନ୍ତୁ ବିଧି ବ୍ୟବସ୍ଥା ଭିତରେ ସମସ୍ତେ ନିଜ ନିଜ କର୍ତ୍ତବ୍ୟ କରିବାକୁ ଭୁଲି ନଥିଲେ। କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷ ମାହାନାଙ୍କ ସହ ଜୟ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।